ବୋଲୋ ଭାରତ ମାତା କି। ମଞ୍ଚାସୀନ ନେତୃମଣ୍ଡଳୀ, ମୋ ସାମ୍ନାରେ ଉପସ୍ଥିତ ଥିବା ଭଉଣୀ ଓ ଭାଇମାନେ, ସାମ୍ବାଦିକ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ମାନନୀୟ ସୁରେଶ ଭାଇ କହୁଥିଲେ ଆଜିଠାରୁ ନବୀନ ସରକାର ନିଦ ହଜିଯିବ, କିନ୍ତୁ ମୁଁ ଦେଖୁଛି କେତେ ଦିନ ହେଲା ତା ନିଦ ହଜିଯାଇଛି। ନିଦ ହଜିଯାଇଛି ବୋଲି ବାଉଳାରେ ସେ ପାରାଦୀପରେ ମାଡ଼ ଲଗେଇଲେ ତାଙ୍କ ଏମଏଲଏ ମାନେ, ଆଉ ତାଙ୍କ ଏମଏଲଏ କୁ ସର୍କସ ପାର୍ଟିର ଜୋକର ବନେଇଦେଲେ ଜନତା ଜନାର୍ଦ୍ଦନ, ଟୋପି ପିନ୍ଧେଇକି ବିଜେପିର ଉତ୍ତର ପିନ୍ଧେଇକି ଛାଡ଼ିଦେଲେ। ବନ୍ଧୁଗଣ, ନିଦ ହଜି ଯାଇଛି ବୋଲି ଦଳେ ଚାମଚା ଅଫିସରକୁ ଲଗେଇକିରି କାଲି ବିଜେପିର ବ୍ୟାନର ହୋର୍ଡିଂ ଚିରୁଥିଲେ, ଆଉ ଜନତା ଆସିକିରି ବେଶ ନାଚିଲେ ତାଙ୍କୁ। ଇଏ ଗୋଟେ ବର୍ବର ସଂସ୍କୃତିର ପରିଚୟ। କଣ ଗଣତାନ୍ତ୍ରିକ ସରକାର ଅନ୍ୟ ଦଳର ସମାବେଶରେ ପ୍ରଧାନମନ୍ତ୍ରୀର ଫଟୋ ଉତାରିବ? ନିର୍ଲଜ୍ଜତାର ଚରମ ସୀମା ସ୍ପର୍ଶ କରିଛନ୍ତି ନବୀନ ବାବୁ। ଏତେ ଭୟଗ୍ରସ୍ତ ହେଇଯାଇଛନ୍ତି ଯେ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମାଲକାନଗିରି ଯିବାକୁ ମନା କଲେ। କାହିଁକି? ତୁମେ ଲିଙ୍ଗରାଜ ମନ୍ଦିର ଜମି ହଡପ କରିକି ନବୀନ ନିବାସ ତମ ବୋପା କରିଥିଲା ବୋଲି। ଏଇଟା କଣ ତୁମ ବୋପା ସମ୍ପତ୍ତି ମାଲକାନଗିରି? ଆରେ ହରାମଖୋର, ଇଏ ଓଡ଼ିଶା ତୁମର ନୁହେଁ, ଇଏ ଜଗନ୍ନାଥଙ୍କର ଭୂମି। ତୁମେ ଜଗନ୍ନାଥଙ୍କୁ ଅପମାନିତ କରିଛ, ଶଙ୍କରାଚାର୍ଯ୍ୟଙ୍କୁ ଅପମାନିତ କରିଛ। 117 ବିଧାୟକ ତୁମର, 117ଟା ଆଦିବାସୀ ଝିଅଙ୍କୁ ଅବୈଧ ଗର୍ଭ ସଞ୍ଚାର କରିଛ ତୁମେ। ତୁମକୁ ଲଜ୍ଜା ଲାଗୁନି? ଅସହାୟ କରିଦେଇଛ ଏମାନଙ୍କୁ। ବନ୍ଧୁଗଣ, ଗୁମୁଡୁମାରେ, ନଗଡ଼ାରେ, କନ୍ଧମାଳରେ ଯାହା ସବୁ ଘଟିଲା, କଣ ଘଟିଲା? ତୁମେ ନିରୀହ ଲୋକଙ୍କୁ ମାରି ପକେଇଲ। ପୁତନାକୁ ପଠେଇକିରି କଂସ ଯେମିତି ମାରୁଥିଲା, ତମେ ଛୁଆମାନଙ୍କୁ ମାରିଦେଲ। ବିଜ୍ଞାନ କେତେ ପ୍ରଗତି କଲାଣି, ତୁମେ ପ୍ରତିକାର କରିପାରୁନ, ଆହୁରି ନିର୍ଲଜ୍ଜ ଭଳିଆ କହୁଛ ଚାକୁଣ୍ଡା ମଞ୍ଜି ଖାଇକି ମରିଛନ୍ତି। ବୈଜ୍ଞାନିକ ପଦ୍ଧତିରେ ପ୍ରମାଣ କର। ତୁମେ ରୋଗକୁ ନିୟନ୍ତ୍ରଣ କରୁନ, ତୁମେ କେବଳ ଭୋଟ କିଣିବା ଯୋଜନାରେ ଅଛ। ବନ୍ଧୁଗଣ, ଆଜି ଓଡ଼ିଶାରେ ଯେଉଁ ଶାସନ ଚାଲିଛି, ମୁଁ ତ କହିବି, ବିଶ୍ୱାସପୂର୍ବକ କହିବି, 50 ବର୍ଷର କଂଗ୍ରେସର କୁଶାସନ, ଭ୍ରଷ୍ଟାଚାର, ଗୁଣ୍ଡାଗିରି ଯେଉଁ କାରଣରୁ ତାଙ୍କୁ ଜନତା ବରଦାସ୍ତ କଲେ ନାହିଁ, ଆଜି ତାକୁ ମଳିନ କରିଦେଇଛି ବିଜେଡିର କୁଶାସନ ଆଉ ଗୁଣ୍ଡାଗର୍ଦି। ଗୋଟାଏ ଡିଏସପିକୁ ପଠେଇକିରି ମର୍ଡର କରିବା ପାଇଁ ଆଲୋକ ଜେନାକୁ ଧମକେଇଲ ସୁପ୍ରିମକୋର୍ଟରେ, ଧରା ପଡ଼ିଲ, ଅପମାନିତ ହେଲ। ଚିଟଫଣ୍ଡରେ ତୁମର ଏମଏଲଏ, ଏମପି, ମନ୍ତ୍ରୀମାନେ ଧରା ପଡ଼ିଲେ, ଜେଲ ଗଲେ, କିଏ ବେଲରେ ଆସିଲା, କିଏ ବର୍ଷ ବର୍ଷ ସେଠି ରହିଛି। ତାପରେ ବି ତୁମକୁ ଲାଜ ଲାଗୁନି? ଚାରି ଚାରିଟା ଏମଏଲଏ ସର୍ଜିକାଲ ଷ୍ଟ୍ରାଇକରେ ଧରା ପଡ଼ିଲେ, ଷ୍ଟିଙ୍ଗ ଅପରେସନରେ। ଗୋଟାଏ ଫେକ୍ କମ୍ପାନୀ ତାଙ୍କୁ ପଚାରିଲା, ଏନଓସି ଦବ, ଗୋଟେ ଇଣ୍ଡଷ୍ଟ୍ରି କରିବୁ। ଏଡ଼େ ମୂର୍ଖ ବି ଅଛନ୍ତି ଏମଏଲଏ, ମୁଁ ଜାଣିନଥିଲି। ସେ କହିଲେ ହଁ ଦେବୁ। ଆରେ ଏମଏଲଏ କିଛି ଏନଓସି ଦିଅନ୍ତିନି। ଏନଓସି ସରପଞ୍ଚ ଦେଇପାରେ, ତହସିଲଦାର ଦେଇପାରେ, ଡିଏଫଓ ଦେଇପାରେ, ରେଞ୍ଜର ଦେଇପାରେ, ତୁମେ କି ଏନଓସି ଦେବ? କହିଲେ 40 करोड़, 40 करोड़ मिलेगा? कहले नहीं, 37 करोड़, इसमें काम चला लीजिए। कहले नहीं नहीं, हमें राउंड फिगर चाहिए, ରସଗୋଲାରୁ କୁଣେ ଖଣ୍ଡିଆ ହବନି। ଆଉ ଜଣଙ୍କ ପାଖକୁ ଗଲେ, କହିଲେ 10 करोड़। कहले 8 करोड़ में काम चलाओ। कहले नहीं नहीं, हमें बार्गेनिंग अच्छा नहीं लगता है, हमें लोगों को समझाना होगा, आपके लिए बहुत परिश्रम करना पड़ेगा। ପରିଶ୍ରମ କର, 40 କୋଟି ମିଳିଲେ ଲୋକଙ୍କୁ କହିବୁ ଭାଇ ଘର ଦ୍ୱାର ଜମିବାଡ଼ି ଦେଇଦିଅ, ଚାକିରି ମିଳିବ, ତୁମର ଉନ୍ନତି ହେବ। ଟଙ୍କା ନ ମିଳିଲେ କହିବୁ ରାସ୍ତା ଖୋଳି ଦିଅ, କମ୍ପାନୀ ଗାଡ଼ିରେ ନିଆଁ ଲଗେଇ ଦିଅ, ପରିବେଶ ପ୍ରଦୂଷଣ ହବ, ନଦୀ ନାଳ ଦୂଷିତ ହେଇଯିବ। ଇଏ ହେଲା, ଏଇ ମାନେ ହଉଛନ୍ତି ସେ ସ୍ତରର ଏମଏଲଏ। ଏଇ ହଉଛି ବିଜେଡି ଦଳ, ବଡ ଜାଲିଆତି ଦଳର ପୁରସ୍କାର ଆମମାନଙ୍କୁ। ବନ୍ଧୁଗଣ, ଆପଣମାନେ ନବଯୁବକ ଓଡ଼ିଶାରେ ଜାଗିଛନ୍ତି। ବେକାରୀ, ବେରୋଜଗାରୀ, ବୁଭୁକ୍ଷା ସବୁଥିରେ ଓଡ଼ିଶା ପ୍ରଥମ। ସେଇଥିପାଇଁ ନବୀନ ବାବୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ। କାରଣ ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର, ଅପପୁଷ୍ଟି, ଭ୍ରଷ୍ଟାଚାର ସବୁଥିରେ ଓଡ଼ିଶା ଏକ ନମ୍ବର, ମିଛୁଆପଣରେ ବି ଏକ ନମ୍ବର। ତେଣୁ ବନ୍ଧୁଗଣ, ଏ ସରକାରକୁ ହଟେଇବା ପାଇଁ ହେଲେ ନବଯୁବକମାନଙ୍କୁ ଜାଗିବାକୁ ପଡ଼ିବ। ଦିନେ ସୀତାଙ୍କର ଅପମାନ ପ୍ରତିଶୋଧ ପାଇଁ ଲଙ୍କା ଦହନ ହେଇଥିଲା, ଆଜି ଆପଣମାନଙ୍କୁ ଲଙ୍କା ଦହନ କରିବାକୁ ପଡ଼ିବ। जो सागर से टकराता है उसको तूफान कहते हैं, जो तूफान से टकराता है उसको जवान कहते हैं। ହେ ନବଯୁବକ ବନ୍ଧୁଗଣ, ଆସନ୍ତୁ ଆଜି ଆମେ ଏଇଠି ଯେମିତି ନରେନ୍ଦ୍ର ମୋଦି ଦେଶର ଗୌରବ ବର୍ଦ୍ଧନ କରୁଛନ୍ତି, ସେମିତି ଓଡ଼ିଶାକୁ ଲଜ୍ଜିତ କରୁଛନ୍ତି ନବୀନ ପଟ୍ଟନାୟକ। ଆମେ ନବୀନ ପଟ୍ଟନାୟକର ବିନାଶର ଘଣ୍ଟା ନାଦ ଏଇଠି କରିବା, ପ୍ରତିଜ୍ଞା କରିକି ଯିବା। ତୃଣମୂଳ ସ୍ତରରେ ପ୍ରତି ୱାର୍ଡରେ ଆଜି ଆମେ ନବୀନ ପଟ୍ଟନାୟକର ଶକ୍ତିକୁ ବିଧ୍ୱଂସ କରିବା। ଆଗାମୀ ପଞ୍ଚାୟତ ନିର୍ବାଚନ ବିଜେପି ପାଇଁ ବିଜୟର ସ୍ମାରକ ହେଉ ଏବଂ ଏ 17 ବର୍ଷର କୁଶାସନ ଅନ୍ତ ହେଉ। ବୋଲ ଭାରତ ମାତା କି।